ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ହେଉଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ। ମୁଡ୍ ଅଫ୍ ଦି ନେସନ୍ ସର୍ଭେ ଅନୁଯାୟୀ ସର୍ବାଧିକ ଲୋକପ୍ରିୟତା ହାସଲ କରିଛନ୍ତି ଯୋଗୀ ଆଦିତ୍ୟନାଥ। ସେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଅରବିନ୍ଦ କେଜ୍ରିୱାଲ ଓ ମମତା ବାନାର୍ଜୀଙ୍କଠାରୁ ବିପୁଳ ବ୍ୟବଧାନରେ ଆଗରେ ଅଛନ୍ତି। ସର୍ଭେ ଅନୁଯାୟୀ 30ଟି ରାଜ୍ୟର 32.2% ଉତ୍ତରଦାତା ଆଦିତ୍ୟନାଥଙ୍କୁ ଦେଶର ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ମତ ଦେଇଛନ୍ତି। କେଜ୍ରିୱାଲ 13.8% ସମର୍ଥନ ସହ ଦ୍ୱିତୀୟ ସ୍ଥାନରେ ଅଛନ୍ତି। ଯଦିଓ ଯୋଗୀ ଆଦିତ୍ୟନାଥ ସାରା ଦେଶରେ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତଥାପି ଉତ୍ତରପ୍ରଦେଶରେ ତାଙ୍କ ପ୍ରଦର୍ଶନ ରେଟିଂ ହ୍ରାସ ପାଇଛି। ସର୍ବେକ୍ଷଣରୁ ଜଣାପଡ଼ିଛି ଯେ 39% ଲୋକ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ କାର୍ଯ୍ୟରେ ସନ୍ତୁଷ୍ଟ ଅଛନ୍ତି, ଯାହାକି 2024 ଫେବୃଆରୀ ତୁଳନାରେ 12% ହ୍ରାସ ପାଇଛି। ଯୋଗୀଙ୍କ ଲୋକପ୍ରିୟତା ହ୍ରାସ ପାଇଁ ନିକଟରେ ହୋଇଥିବା ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ବିଜେପିର ଦୁର୍ବଳ ପ୍ରଦର୍ଶନକୁ ଦାୟୀ କରାଯାଇପାରେ। ତେବେ ଆସନ୍ତୁ ଜାଣିବା ଅନ୍ୟ ମୁଖ୍ୟମନ୍ତ୍ରୀମାନଙ୍କ ବିଷୟରେ କ'ଣ କହୁଛି ସର୍ଭେ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମୋଟ 9.1% ଭୋଟ ପାଇ ତୃତୀୟ ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଲୋକପ୍ରିୟତା ତାଲିକାରେ ସବା ତଳେ ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ ଓ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଅଛନ୍ତି। ସର୍ଭେରେ କୁହାଯାଇଛି ଯେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ପ୍ରଦର୍ଶନରେ ପ୍ରାୟ 35% ଲୋକ ସନ୍ତୁଷ୍ଟ ଥିବାବେଳେ 28% ଲୋକ ଅସନ୍ତୁଷ୍ଟ ଅଛନ୍ତି। ଅନ୍ୟ 31% ଲୋକ ତାଙ୍କ କାମରେ କିଛି ମାତ୍ରାରେ ସନ୍ତୁଷ୍ଟ ଥିବାରୁ ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କୁ ଜନସମର୍ଥନ ମିଳିଛି। ଏହା ବ୍ୟତୀତ ମହାରାଷ୍ଟ୍ରର ଭୋଟରମାନେ ବିରୋଧୀ ମହାବିକାଶ ଅଘାଡ଼ି ଗୋଷ୍ଠୀର ଭୂମିକାରେ ପ୍ରଭାବିତ ନୁହନ୍ତି। ସର୍ଭେରୁ ଜଣାପଡ଼ିଛି ଯେ 30% ଉତ୍ତରଦାତା ରାଜ୍ୟରେ ବିରୋଧୀଙ୍କ ଭୂମିକାରେ ସନ୍ତୁଷ୍ଟ ନୁହନ୍ତି। କେବଳ 11% ଉତ୍ତରଦାତା ବିରୋଧୀଙ୍କ ଭୂମିକାରେ ସନ୍ତୁଷ୍ଟ ଥିବାବେଳେ 21% କିଛି ମାତ୍ରାରେ ସନ୍ତୁଷ୍ଟ ଥିବା ଜଣାପଡ଼ିଛି। Bureau report, Sunstar TV.